ନମସ୍କାର, ଟିଭି 9 ଉତ୍କଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଖବର ଉପରେ। ଦଳିତ ଯୁବକଙ୍କୁ ଗାଁ ଦାଣ୍ଡରେ ମାଡ଼ ମାରି ଆଣ୍ଠେଇ ଦେବା ଘଟଣାରେ ଭିଡିଓ ଭାଇରାଲ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗରୁଡ଼ ଗାଁଠାରେ ଗତକାଲି ସାଇଟ୍ ନ ଦେବା ଘଟଣାକୁ ନେଇ ଏକ ଦଳିତ ଶ୍ରେଣୀର ଯୁବକକୁ ଘରୁ ଟେକି ନେଇ ଗାଁ ସଫା ଗାଁ ଦାଣ୍ଡରେ ଶାରୀରିକ ଓ ମାନସିକ ନିର୍ଯାତନା। ସୂଚନା ମୁତାବକ, ଗରୁଡ଼ ଗାଁରେ ଦଳିତ ଶ୍ରେଣୀର ଯୁବକ ଦୀପକ ମଲ୍ଲିକ, ପିତା କୈଳାସ ମଲ୍ଲିକ, ଚୌଦ୍ୱାରରୁ ସମ୍ପର୍କୀୟଙ୍କ ବିବାହ ଘର କାର୍ଯ୍ୟରେ ଥିବା ସମୟରେ ହଠାତ୍ ତାଙ୍କ ଜେଜେଙ୍କ ମୃତ୍ୟୁ ଘଟଣା ଶୁଣି କ୍ଷିପ୍ର ଗତିରେ ନିଜ ଘରକୁ ଫେରୁଥିବା ବେଳେ ଶାଳଗାଁ ଟ୍ରେନ୍ ଲେଭଲ କ୍ରସିଂର ଫାଟକ ପଡ଼ିଯାଇଥିବା ହେତୁ ସେଇଠି ଛିଡ଼ା ହୋଇଥିଲେ। ଫାଟକ ଖୋଲୁ ଖୋଲୁ ତରବରରେ ସେଇଠୁ ସ୍ପିଡରେ ଗାଡ଼ି ଚଲାଇ ଆସୁଥିଲେ। ତାଙ୍କୁ ଫଲୋ କରି ସପନପୁରର ସିତୁ ରାଉତରାୟ ଆଗକୁ ଆସି ଅଟକାଇଥିଲେ ଓ କାହିଁକି ମୁଁ ଏତେ ହର୍ନ ମାରୁଛି ତୁ ଶୁଣୁନୁ କହି ତାକୁ ମାରିବା ଆରମ୍ଭ କରିଥିଲେ। ଆଉ ଆମ ଲୋକ ଆସୁଛନ୍ତି, ଦେଖିବୁ ତୋର ଅବସ୍ଥା କ'ଣ ହେବ। ଦିନ ପ୍ରାୟ 4ଟା ବେଳକୁ ସପନପୁରର 40-50 ଯୁବକ ଆସି ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଦୀପକ ମାଳିଙ୍କ ଘରେ ପହଞ୍ଚିବା ପରେ ତାଙ୍କୁ ଉଠାଇ ନେବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ ଭଉଣୀ ଏବଂ ଆଖପାଖ ସ୍ତ୍ରୀ ଲୋକ ଆସି ବିରୋଧ କରିଥିବାରୁ ତାଙ୍କୁ ମଧ୍ୟ ଠେଲାପେଲା କରି ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ଦୀପକ ଓ ତାଙ୍କ ସାଙ୍ଗମାନଙ୍କୁ ଜୋର କରି ଏକ ଟାଟା ଏସିରେ ନେଇଯାଇଥିଲେ। ଦୀପକକୁ ସାଙ୍ଗରେ ସପନପୁର ଗାଁକୁ ନେଇ ଦାଣ୍ଡରେ ଶହ ଶହ ଲୋକଙ୍କ ସମ୍ମୁଖରେ କାନ ଧରି ବସ୍ ଉଠ କରାଇବା ସହିତ ପ୍ରବଳ ମାଡ଼ ମାରିଛନ୍ତି। ମାଡ଼ ମାରି ତୁ ଛୋଟ ଜାତି ବୋଲି ଆକ୍ଷେପ କରି ଅନେକ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଛନ୍ତି। ଦୀପକ ମଲ୍ଲିକ ଓ ତାଙ୍କ ଭଉଣୀ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ଉପଯୁକ୍ତକୁ ନ୍ୟାୟ ପାଇବାକୁ ଚାହିଁ ରହିଛନ୍ତି।
ସୁଚିତ୍ରା ମଲ୍ଲିକ।
କଣ ହେଇଛି? ଅସୁବିଧା କଣ ହେଇଛି?
ଅସୁବିଧା ହେଇଛି, ଏମିତି ଆଣ୍ଠେଇକିରି ମାରିଛନ୍ତି, ଭଲ ମନ୍ଦ କରିଛନ୍ତି, ଟର୍ଚର ବହୁତ କରିଛନ୍ତି। ଆଉ ତାପରେ ଏମିତି ଜାତି ଗୋତ୍ର ପାଣ ଫାଣ କହିକିରି ଯେତେ ଇଏ କରିଛନ୍ତି, ମୋତେ ବି ଧକ୍କା ଫକା ମାରି ମୋତେ ବି ଯାହା କରିଛନ୍ତି ସେ ଛାଡ଼।
ଘରୁ ଆସି ଉଠେଇ ନେଲେ?
ଘରୁ ଆସି ଗୋଟାଲେ ଛୋଟ ଛୋଟ ପିଲା ମତେ ଆସି ବୋଉ ଆଉ ଏମିତି ନାହିଁ ସେମିତି ହେଇଛି, ଆଉ ଆସ ବାପା ଏମିତି କରିଛନ୍ତି। ତାପରେ ଆସିକିରି ମୁଁ ଦୌଡ଼ି ଗଲା ବେଳକୁ ମୁଁ ତ ମୋ ଛୁଆଙ୍କୁ ନେଇକି ଯାଉଥିଲି। ତାପରେ ମୋତେ ବି ଘେରିକିରି ମରାମରି କରିବାକୁ ପୁରା ଆସିଲେ। ତାପରେ ଆସିଲା ମାନେ 20-25 ଜଣ ବି ବେଶୀ ବେଶୀ ଆସିଲା, ତ ଗଣିବାକୁ କଣ ହେଇପାରିବ ସେତେବେଳେ ଟାଇମରେ? ମୋ ପରିଚୟ ହେଲା କୈଳାସ ମଲ୍ଲିକଙ୍କ ଝିଅ କବିତା ମଲ୍ଲିକ।
କଣ ହେଇଛି?
ଅସୁବିଧା ଏଇଆ କି ମୋ ଭାଇ ଯାଇଥିଲା ଗୋଟେ ବାହାଘରିଆ। ସେ ବାହାଘରିଆରୁ ଫେରିଲା ବେଳେ ଗୋଟେ ପିଲା ତାକୁ ଗାଡି ସାଇଡ ମାରି ମାରି ନେଇକିନା ଆସିଥିଲା। ଏପଟରେ ମୋ ଅଜା ଯିଏ ମରିଯାଇଛନ୍ତି। ଯେହେତୁ ମୋ ଭାଇ ଆସିଲେ ନାଁ ଉଠା ହବ। ତାପରେ ଆମେ ଯେତେବେଳେ ତାକୁ ଫୋନ ମାରୁଛୁ, ଆରେ ଭାଇ ତୁ ଆସୁନୁ? ନା ମୁଁ ଯାଉଛି ଯାଉଛି କହୁଛି। ତା ପଛରେ ଆମରି ଘର ପାଖରୁ ଜଣେ ପିଲା, ସେ କୋଉଠିକାର ପିଲା ଆମେ ଜାଣିନୁ, ତାକୁ ସାଇଡ ମାରି ଏମିତି ମାନେ ଅଶିକ୍ଷିତ ଭାଷାରେ ଗାଳି ଗୁଲଜ କରିଛି। କରିବାରୁ ଦି ଜଣ ଭିତରେ ମରାପିଟା ହେଇଛନ୍ତି। କିଏ କାହାକୁ ମାରିଛି ସେ କଥା ଆମେ ଜାଣିନୁ। ଯେହେତୁ ମାନେ ସେ ପିଲା ଏତେ ମାନେ ଚାଲାକି, ସେ କଣ କରିଛି ନା ଭିଡିଓରେ ମାନେ ଫୋନ କରି ଡାକି ଦେଇଛି ଯେ ମତେ ଏଠି ମାରି ପକେଇଲେ ବୋଲି। ତା ସଫା ଗାଁରୁ ଆଇଛନ୍ତି 50-40 ଲୋକ, ଆସି ମୋ ଭାଇକି ପିଟି ପିଟି ନେଇକି ତାଙ୍କ ଗାଁରେ ଆଣ୍ଠେଇ ଦେଇଛନ୍ତି ଗୋଡିରେ, ଏମିତିଆ ଚିପ୍ସ ଗୋଡିରେ ଆଣ୍ଠେଇକିନି ମାନେ ପିଟିଛନ୍ତି ଗାଈ ଗୋରୁ ଗାଈ ଭଳିଆ। ଜଣକୁ ଯଦି 50 ଜଣ ମାରିବେ, ସେ ପିଲା ମରିବ ନା ବଞ୍ଚିବ?
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ମୁଁ ଏବେ ବର୍ତ୍ତମାନ ଚାହୁଁଛି କେସ୍ ହଉ, ଯୋଉମାନେ ମୋ ଭାଇକି ମାରିଛନ୍ତି ସେମାନେ ସେମିତି ଟଣା ଘୋଷରା ହୁଅନ୍ତୁ ହାଇକୋର୍ଟ ଯାଙ୍କ।
କୈଳାସ ମଲ୍ଲିକ।
କଣ ହେଇଛି କଣ?
ମୁଁ ବାହାଘରିଆ ଯାଇଥିଲି। ରିଟର୍ନ ଆସିଲା ଭିତରେ ବାହାଘରିଆରେ ମତେ ଜାଣିବାକୁ ଚାହିଁଲି ଯେ ମୋ ଅଜା ଏକ୍ସପାୟାର୍ଡ କରିଯାଇଛନ୍ତି। ସେଥିପାଇଁ ମୁଁ ବାହାଘରରୁ ବହୁତ ଫାଷ୍ଟ ବାହାରିକିନି ଆସିଛି। ଆସିଲା ପରେ ଶାଳଗାଁ ଷ୍ଟେସନ କତିରେ ଗେଟ୍ ପଡ଼ିଛି। ଗେଟ୍ କତିରେ ମୁଁ ଠିଆ ହେଇଛି। ଠିଆ ହେଲା ଭିତରେ ଗେଟ୍ ଯେମିତି ଟେକିଛି, ଫାଷ୍ଟ ମୁଁ ଗାଡ଼ି ଚଲେଇକି ଟିକେ ପଳେଇ ଆସିଛି। ମୋ ପଛରେ ଏ ପିଲା ଓଭରଟେକ୍ କରିବ ବୋଲି ମୋତେ ହର୍ନ ମାରିକିନି ଆସିଛି। ଆସିଲା ଭିତରେ ମୁଁ ସିଏ ମୁଁ ଜାଣିନି ମୋତେ ଓଭରଟେକ୍ କରୁଛି କି ନାହିଁ। ପଦା ଯେମିତି ଗାଁକୁ ପଳେଇ ଆସିଛି, ମୋତେ ହଠାତ୍ କିନି ଗାଳି ଦେଇକିନି ମୋତେ ମା ଭଉଣୀ ନେଇକି ଗାଳି ଦେଇଛି। ଗାଳି ଦେଇ ସାରିଲା ପରେ ସେ ତାର ଅଲଗା ପିଲାକୁ ଫୋନ କରିଛି, ସେମାନେ ପଳେଇ ଆସିଛନ୍ତି 40-50 ଜଣ। ମୋତେ ମାରାଧରକ କରିଛନ୍ତି, ଟେକି ନେଇକିନି ତାଙ୍କ ଗାଁ ଗତିରେ ବି ମୋତେ ମାରିଛନ୍ତି। ମାରିକିନି
କେତେବେଳେ ସେ ଆସିକି ତମ ଘରେ କେତେବେଳେ ପହଞ୍ଚିଥିଲେ?
ଗାଁ ଘର କତିରେ ଆସିକିନି ସେ 4ଟା 5ଟା ଭିତରେ।
କେତେ ଜଣ ଲୋକ ଆସିଥିଲେ?
50 ଜଣ ଖଣ୍ଡେ ଆସିଛନ୍ତି।
କଣ କଣ ସବୁ ଜିନିଷ ନେଇ ଯାଇଥିଲେ?
ଜିନିଷ ବାଡି ଆଣିଥାନ୍ତି, ଛୁରୀ ବି ଆଣିଥାନ୍ତି, ଆଉ ବନ୍ଧୁକ ଫନ୍ଧୁକ ବି ଆଣିଥିଲେ।
ଏଠୁ ନେଇକିନା କଣ କଲେ?
ମତେ ଟେକି ନେଇ ପଳେଇଲେ। ଆଉ
ଟେକି ନେଇ ପଳେଇକିନା ସେଠି କଣ କଲେ?
ସେଠି ନେଇ ଆଣ୍ଠେଇ ଦେଲେ, ପୁରା ବଜାର ଉପରେ ଆଣ୍ଠେଇ ସାର୍ଟ ଫାର୍ଟ ମତେ ଚିରି ଚାରିକିନି ଗୋଇଠା ବିଧା ମାରିଲେ। ଜାତି ଆନ ଇଏ କରିକି ଆକ୍ଷେପ କରିକିନି ଗାଳି ଦେଲେ। ପାଣ ଫାଣ କହିକିନି ତୋ ପାଣରୁ ବେଶୀ ମୁହଁ ହେଇଗଲାଣି, ଇଏ ହେଇଗଲାଣି। ମୁଁ ତାଙ୍କୁ ତଥାପି କହିଲି ମୋର ଏମିତି ଅସୁବିଧା ଥିଲା ବୋଲି ମୁଁ ଗାଡ଼ିଟା ଫାଷ୍ଟ ଚଲେଇକିନି ଆସିନା। ତୁ ପାଣଟା ତୁ ଏତେ ଜୋରେ ଚଲେଇକିନି ଆସିବୁ, ତୋତେ ଆମେ ଡାକୁଛୁ ଗାଡ଼ି ଶୁଣା ଯାଉନି ତୋତେ, ତୁ ଏତେ ଗାଡ଼ି ଫାଷ୍ଟ ଚଲେଇଲା ବାଲା ମୁଁ।
ସୂଚନା ଥାଉ କି ଉପଯୁକ୍ତ ନ୍ୟାୟ ପାଇବା ଯାଏ ଦୀପକ ଆତ୍ମହତ୍ୟା କରିବ ବୋଲି ଧମକ ଦେଇଛନ୍ତି। ଏଥିରେ ସାଧାରଣରେ ପ୍ରଶ୍ନ ଉଠୁଛି, ଏପରି ମାରି ସର୍ବସମ୍ମୁଖରେ ସେ ପିଲା ଦୁଇ ଜଣଙ୍କୁ ଆଣ୍ଠେଇ ଆଣ୍ଠେଇ ନେବା ଅଧିକାର କିଏ ଦେଇଛି? ଟାଙ୍ଗୀ ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଟିଏନ୍ଏ।